ବହୁତ ଖୋଜିଲି ବାବା, ସବୁ ଗଳି କନ୍ଦି ଖୋଜିଲି, ହେଲେ ସନ୍ଧ୍ୟାକୁ କୋଉଠି ବି ପାଇଲିନି।
କିଛି ବି କରନ୍ତୁ, but save her, please doctor, please.
We are trying our level best. ଆମେ ଚେଷ୍ଟା କରୁଛୁ।
ଯଦି ସନ୍ଧ୍ୟା ଘରେ କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେମିତି କ୍ଷମା କରିଦେବି?
ପତୁ, କାଲି ରାତିରୁ ମୁଁ ଗୋଟେ କଥା ଭାବୁଛି। ସନ୍ଧ୍ୟା ଆଉ ମଲ୍ହାର ପାଖକୁ ଯାଇନି ତ? ତୁ ଥରେ ମଲ୍ହାର ଫୋନ୍ କରି ବୁଝ।
ତାକୁ ବି ଫୋନ୍ କରିସାରିଛି ବାବା।
କ'ଣ କହିଲା ସେ?
ସିଏ ମୋ ଫୋନ୍ ରିସିଭ୍ କରୁ। କୁହନ୍ତୁ ନା ବାବା, ସନ୍ଧ୍ୟାକୁ ମୁଁ କୋଉଠି ପାଇବି, କୋଉଠି ଖୋଜିବି? ମୋତେ ଆଉ କିଛି ବି ରାସ୍ତା ଦେଖାଯାଉନି ବାବା, କିଛି ବି ରାସ୍ତା ନାହିଁ। ମୁଁ କ'ଣ କରିବି, କ'ଣ କରିବି?
ଆରେ, ଏ ବୁଢ଼ୀ ବାହାରି ପାରୁନି ନା କ'ଣ? କେତେବେଳେ ଯିବ ୟାର? ଜଲ୍ଦି ଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। Thank God, thank you so much. ଏବେଠୁ ଏ ଘରେ ପୁଣି ସେୟା ହବ ଯାହା ମୁଁ ଚାହିଁବି। ଆଣ୍ଟି, ତମେ ସତରେ ପଳେଇବ? ଆଣ୍ଟି, ମୁଁ ତମକୁ ବହୁତ ମିସ୍ କରିବି। ତମେ ଥିଲ ବୋଲି କେତେ ଭଲ ଲାଗୁଥିଲା, ଘରେ ସମସ୍ତେ କେତେ ଖୁସି ହେଉଥିଲେ, ଘରେ କେତେ ଚେଞ୍ଜେସ୍ ଆସିଯାଇଥିଲା ଆଣ୍ଟି, ପିଲାମାନେ କେତେ ଡିସିପ୍ଲିନ୍ ହେଇଯାଇଥିଲେ।
ବାସ୍ ବାସ୍, ତୋ ଡ୍ରାମା ସେତିକି ଥାଉ। ତୁ ମୋତେ କେତେ ମିସ୍ କରିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ତୁ କ'ଣ ଭାବୁଛୁ ମୁଁ ଏ ଘରୁ ସବୁଦିନ ପାଇଁ ଯାଉଛି? ରାଧେ କୃଷ୍ଣ, ମନେ ରଖିଥା, ମୁଁ ଏ ଘରକୁ ପୁଣି ଥରେ ଫେରିବି।
Why not aunty? ଏଇ ଘରଟା ତ ତମର, ତମେ ଯେତେବେଳେ ପାରିବ ସେତେବେଳେ ଆସିବ। ଓ ଗଡ୍, ୟାକୁ ତମ ପାଖରେ ହିଁ ରଖିଦବ, ଆଉ ଏଠିକି ପଠେଇବନି ପ୍ଲିଜ୍।
ଏଇ, ତୋ ମନ କଥା ସବୁ ମତେ ଶୁଭୁଛି। ଶୁଣ, ମୁଁ ଗଲା ପରେ ସେଇଆ ସବୁ ହବ ଯାହା ମୁଁ ଏଠି ଥିଲାବେଳେ ହଉଥିଲା। ବୁଲିବା, ପାର୍ଟି ଫଙ୍କସନ୍ ଯିବା, ଏସବୁ ଜମା ହବନି ଯେମିତି।
ନୋ ନୋ ଆଣ୍ଟି, ଚାନ୍ସ ହିଁ ନାହିଁ।
ମନେ ରଖିଥା, ମୁଁ ଏଠୁ ଗଲା ପରେ ବି ମୋ ଆଖି ଘରେ ବୁଲୁଥିବ। ଏଠି କ'ଣ ହଉଛି ନ ହଉଛି ସବୁ ଖବର ମୋ ପାଖରେ ପହଞ୍ଚିଯିବ।
ଆଣ୍ଟି, ତମେ ୱିଦାଉଟ୍ ଟେନସନ୍ ଯାଅ, ଏ ଘରେ ସେୟା ହିଁ ହବ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ ତମେ ତିଆରି କରିକି ଯାଇଛ।
ହଁ, ମୁଁ ଫେରିଲେ ଦେଖିବିନି କି? ରାଧେ କୃଷ୍ଣ, ଏଥର ପାଦ ଛୁଇଁ ଆଶୀର୍ବାଦ ନେ, ମୋର ଡେରି ହଉଛି।
ୟେସ୍।
ଭଗବାନ ତତେ ବୁଦ୍ଧି ଦିଅନ୍ତୁ। ଚାଲ ଗୋବିନ୍ଦ।
Bye bye aunty.
ମାମୁଁ, ମୁଁ ସତ କହୁଛି, କିଛି ଦୋଷ କରିନି ମାମୁଁ, ମତେ ବିଶ୍ୱାସ କରନ୍ତୁ ପ୍ଲିଜ୍ ମାମୁଁ, ମତେ ଏ ଘରୁ ବାହାର କରନ୍ତୁନି। ମୁଁ ଆପଣଙ୍କୁ ଛାଡ଼ିକି ରହିପାରିବିନି।
କାହା ପାଇଁ?
ରାତ୍ରି ମାଙ୍କ ପାଇଁ।
ଓକେ ଓକେ, ଯା ଦେଇଦେବୁ। ତୁ ଯା, ମୁଁ ଦେଖୁଛି।
ହଉ, ଠିକ୍ ଅଛି।
କୁଆଡ଼େ ଆସିଛ ତମେ?
Ma'am, actually Sandhya.
For your kind information, ତମେ ଯେଉଁ ସନ୍ଧ୍ୟା ପାଇଁ ଏଠିକି ଆସିଛ, ସିଏ ଏଠି ଆଉ ରହୁନି। କାଲି ସେ ଘର ଛାଡ଼ିକି ଚାଲିଯାଇଛି। I think now you got it, so get out.
ମୁଁ ସନ୍ଧ୍ୟାଙ୍କୁ ଦେଖା କରିବାକୁ ଆସିନି ମ୍ୟାମ୍। ଆକ୍ଚୁଆଲି ମୁଁ ଚନ୍ଦ୍ରକାନ୍ତ ରାୟଙ୍କୁ ଦେଖା କରିବାକୁ ଆସିଛି।
ଏଇ ହ୍ୟାଲୋ, ଚନ୍ଦ୍ରକାନ୍ତ ରାୟ କୋଉ ଆଲତୁ ଫାଲତୁ ଲୋକ ହେଇନାହାନ୍ତି ଯେ ତାଙ୍କୁ ଯିଏ ଯେତେବେଳେ ପାରିବ ଆସିକି ଦେଖା କରିପାରିବ। ସ୍ପେଶାଲି ତମ ଭଳିଆ ଗୁଣ୍ଡାମାନଙ୍କୁ ତ ବିଲକୁଲ ନୁହେଁ। ତମେ ଏଠୁ ଯିବ ନା ମୁଁ ସିକ୍ୟୁରିଟିକୁ ଡାକିକି ତମକୁ ଏଠୁ ଧକ୍କା ମାରିକି ବାହାର କରିବି?
Ma'am, please cool down, cool down and listen to me, please.
I don't want to listen anything. You just get lost.
Madam, ଆପଣ ଅନ୍ନେସେସରି ମୋ ଉପରେ ରାଗୁଛନ୍ତି। Please have a little patience and listen to me, please.
ଲାଗୁଛି ତମେ ମୋତେ ଭଦ୍ର ଲୋକମାନଙ୍କର ଲାଙ୍ଗୁଏଜ ବୁଝନି।
ବୁଝୁଛି ମ୍ୟାମ୍, ବହୁତ ଭଲସେ ବୁଝୁଛି। ହେଲେ ଆପଣ ମୋତେ ବୁଝିବାକୁ ଜମା ଚେଷ୍ଟା କରୁନାହାନ୍ତି।
କହିଲି ନା ତମକୁ ଯିବା ପାଇଁ, ଆଉଟ୍।
ମମି କ'ଣ କହିଲେ ଶୁଭିଲାନି? ତମ ପରିକା ଆଟିଟ୍ୟୁଡ୍ ମୋର ନୁହଁ। ସମସ୍ତେ ବାଧ୍ୟ କରନି ଅଭଦ୍ରାମି କରିବା ପାଇଁ।
Mister Swaraj.
Just shut up. Get out. I say get out. ନହେଲେ ମୁଁ ବାଧ୍ୟ ହେବି ତମକୁ।
ରାଓ ସ୍ୱରାଜ, କ'ଣ ପାଇଁ ଆସିଛି ଏଠିକି?
ସାର୍, ସନ୍ଧ୍ୟାଙ୍କ ବିଷୟରେ ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଥିଲି।
ମୁଁ କିନ୍ତୁ ତା ବିଷୟରେ କାହା ସାଙ୍ଗରେ କିଛି କଥା ହେବାକୁ ଚାହୁଁନି, ସ୍ପେଶାଲି ତମ ସାଙ୍ଗରେ ତ କେବେ ବି ନୁହେଁ।
I no sir, ଆପଣଙ୍କର ମୋ ଉପରେ ଭଲ ଇମ୍ପ୍ରେସନ୍ ନାହିଁ। ଷ୍ଟିଲ୍ ଦେନ୍ ମୁଁ ଜାଣିବାକୁ ଚାହୁଁଛି କି ଏମିତି କ'ଣ ହେଲା? I mean, what is the reason? ଆପଣ ଏତେ ରାତିରେ, that two ଝଡ଼ ତୋଫାନ ହେଉଛି, ସେ ରାତିରେ ଆପଣ ସନ୍ଧ୍ୟା ଘରୁ ବାହାର କରିଦେଲେ। Why sir, why?
ପ୍ରଥମ କଥା ହେଲା, ଏ ପ୍ରଶ୍ନ ପଚାରିବା ପାଇଁ ତମର କୌଣସି ଅଧିକାର ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। Just get out.
Sir, Sandhya ଏବେ ହସ୍ପିଟାଲରେ।
ସ୍ୱରାଜ, ମଲ୍ହାରକୁ ବାହାରକୁ ରାସ୍ତା ଦେଖେଇଦେ। ଗୋବିନ୍ଦ କାକା, ମେନ୍ ଡୋର୍ ବନ୍ଦ କର। ଆଉ ସ୍ୱରାଜ, ସିକ୍ୟୁରିଟିକୁ କହିଦେ, ନେକ୍ସଟ ଟାଇମ୍ ଏ ଲୋକ ଯେମିତି ଏ ଘରେ ନ ପଶେ।
ସାର୍, ପ୍ଲିଜ୍ ପ୍ଲିଜ୍, ଥରେ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି ଥରଟେ ମୋତେ ଜବାବ ଦିଅନ୍ତୁ। ଆପଣ ସନ୍ଧ୍ୟା ଘରୁ କ'ଣ ପାଇଁ ବାହାର କଲେ? ଏମିତି କ'ଣ ହେଲା ଯେ ଯେଉଁଥିପାଇଁ ଆପଣ ବାଧ୍ୟ ହେଇଗଲେ ସନ୍ଧ୍ୟାକୁ ଘରୁ ବାହାର କରିବା ପାଇଁ? ଦେଖନ୍ତୁ ସାର୍, I M sure କି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚୟ ହେଇଥିବ, ନହେଲେ ଆପଣ ଏମିତି ଷ୍ଟେପ୍ ନେଇନଥାନ୍ତେ। Please sir, answer me, talk to me sir. ମୋତେ ଥରେ ଆନ୍ସର ଦିଅନ୍ତୁ ସାର୍। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସ୍ୱରାଜ ସାର୍, ମୋ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ ସାର୍। ସନ୍ଧ୍ୟା ଯାହା ହେଲେ ବି ଆପଣଙ୍କ ଭାଣିଜୀ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
Get out, Malhar.
Answer ଦିଅନ୍ତୁ।
ବାହାର ଏଠୁ ମଲ୍ହାର, ବାହାର।
ପତୁ, କୁଆଡ଼େ ଯାଉଛୁ ତୁ?
ହଁ, ସନ୍ଧ୍ୟାକୁ ଖୋଜିବା ପାଇଁ।
କୋଉଠି ଆଉ ଖୋଜିବୁ ତାକୁ?
ସବୁଆଡ଼େ ବାବା, ସେ ସବୁ ଜାଗା ଖୋଜିବି ଯୋଉଠିକି ସନ୍ଧ୍ୟାକୁ ଯିବାର ଚାନ୍ସେସ୍ ଅଛି।
ତାମାନେ ତୁ ମଲ୍ହାର ପାଖକୁ ବି ଯିବୁ?
ହଁ, ଯିବି। ସନ୍ଧ୍ୟାକୁ ଖୋଜିବା ପାଇଁ ମୁଁ ଯେକୌଣସି ଜାଗାକୁ ବି ଯିବାକୁ ପ୍ରସ୍ତୁତ ଅଛି।
ଜାଣିଛି, ତୋ ଉପରେ ମୋର ଭରସା ବି ଅଛି। ପରିସ୍ଥିତି ଯାହା ବି ହଉ, ଯେତେ ବାଧାବିଘ୍ନ ଆସୁ, ତୁ କିନ୍ତୁ ପଛକୁ ହଟିବୁନି। ଏଇଟା ହିଁ ତୋ ଭଲ ପାଇବା ପାଇଁ ପରୀକ୍ଷାର ସମୟ। ଆଉ ଏ ପରୀକ୍ଷାରେ ତତେ ପାସ୍ କରିବାକୁ ହିଁ ପଡ଼ିବ। ସନ୍ଧ୍ୟାକୁ ପାଇବା ପାଇଁ ଯଦି ତୋତେ କାହା ସହିତ ଲଢ଼େଇ କରିବାକୁ ପଡ଼େ, ତାହେଲେ ଲଢ଼। କିନ୍ତୁ ଗୋଟେ କଥା ମନେ ରଖ, ଜୀବନରେ କେବେ ହାରିବୁନି।
ବାବା।
ଯା ଯା।
ଆରେ ଆରେ, ଉଠନି। ଯଦି କିଛି ଦରକାର ମତେ କୁହ।
ମୁଁ ଏଠିକି କେମିତି ଆସିଲି?
କାଲି ରାତିରେ ତମେ ପୁରା ବେହୋସ ଅବସ୍ଥାରେ ଥିଲ। ସେ ବାବୁ ଜଣଙ୍କ, କ'ଣ ତ ତାଙ୍କ ନାଁ, ହଁ, ମଲ୍ହାର ପଟ୍ଟନାୟକ, ସେ ତମକୁ ଏଠିକି ନେଇକି ଆସିଥିଲେ। ରାତି ସାରା ସେ ତମକୁ ଏଠି ଜଗିକି ବସିଥିଲେ। ସେ ତୁମର ବହୁତ ସେବା କରିଛନ୍ତି। ଏଇ ସକାଳୁ ସକାଳୁ ତ ସେ ରେଷ୍ଟ କରିବାକୁ ଗଲେ। ତାଙ୍କର ତ ମୋଟେ ଇଚ୍ଛା ନଥିଲା, ସାର୍ ବାଧ୍ୟ କରିବାରୁ ସିଏ ଗଲେ। ଗୋଟେ କଥା କହିବି, ତମେ ବହୁତ ଲକି। ଆଜିକାଲି ଏମିତି ସେବା ଯତ୍ନ କରୁଥିବା ଲୋକ କାହାକୁ ମିଳନ୍ତି?
ସାର୍, ଆପଣ ଯାଆନ୍ତୁ, ଏବେ ଆଉ ଛିଡ଼ା ହୁଅନ୍ତୁନି।
ତୋ ପ୍ରୋବ୍ଲେମ କ'ଣ? ହଁ।
ମୋ ଚାକିରି ଚାଲିଯିବ ସାର୍। ମୁଁ ଗରିବ ଲୋକ, ମୋ ପେଟକୁ କାହିଁ ଗୋଇଠା ମାରୁଛନ୍ତି? ସାହେବ ଆସୁଛନ୍ତି।
ଷ୍ଟପ୍।
କ'ଣ ହଉଛି ଏସବୁ?
ସାର୍, ଆଗ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଯାଆନ୍ତୁ। Please, it's a request.
ରାସ୍ତା ଛାଡ଼ କହୁଛି।
ସାର୍, କାଇଣ୍ଡଲି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କ'ଣ ହେଇଗଲା ଯେ ଯୋଉଥିପାଇଁ ଆପଣ ସନ୍ଧ୍ୟାକୁ ଘରୁ ବାହାର କରିବା ପାଇଁ ବାଧ୍ୟ ହେଲେ? ଯୋଉ ମାମୁଁ ସନ୍ଧ୍ୟାକୁ ତା ଜୀବନଠୁ ଅଧିକ ଭଲ ପାଉଥିଲେ, ଏ କ'ଣ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଗଲା ସାର୍, କୁହନ୍ତୁ ମୋତେ, ଯେ ଆପଣ ସନ୍ଧ୍ୟାର ନାଁ ଶୁଣିଲେ ବି ଏବେ ଚିଡ଼ଚିଡ଼ ହେଉଛନ୍ତି? ଆପଣଙ୍କୁ ମୋତେ କହିବାକୁ ପଡ଼ିବ sir. Please answer me sir, କୁହନ୍ତୁ ସାର୍। ସାର୍, ସାର୍, ମୋତେ ଆନ୍ସର ଦିଅନ୍ତୁ ସାର୍, କ'ଣ ପାଇଁ? Sir, I request you sir, ମୋତେ ନ କହିକି ଯାଆନ୍ତୁନି ସାର୍।
ଗାଡ଼ି ଚଲା।
ମଲ୍ହାର ହଠାତ୍ ଏମିତି ବଦଳିଗଲେ କେମିତି? ଯିଏ ଡ୍ୟାଡ୍କୁ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ଭାବୁଥିଲେ, ଆଜି ସିଏ ଡ୍ୟାଡ୍କୁ ସେ ସନ୍ଧ୍ୟା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ମୋର ତ କାହିଁ ଜମା ବି ବିଶ୍ୱାସ ହଉନି।
କମ୍ ଅନ୍ ରାତ୍ରି, ତୋତେ ଯେତେବେଳେ ଦେଖିଲେ ତୁମେ ମୁହଁ ଶୁଖେଇକି ବସିଛୁ। ଫରଗେଟ୍ ଆବାଉଟ୍ ପ୍ରତ୍ୟୁଷ ନା। ଦେଖ ବେଟା, ତୋର ବ୍ରେକଫାଷ୍ଟ ବି ଏଠି ରହି ରହିକା ଥଣ୍ଡା ହେଇଗଲାଣି। ଟେଲ୍ ମି ୱାନ୍ ଥିଙ୍ଗ, ତୋତେ କ'ଣ ଭଲ ପିଲାଙ୍କ ଅଭାବ ନା? ପ୍ରତ୍ୟୁଷ ତୋତେ କ'ଣ ଭଲ ପିଲା ମିଳିବେନି? You are so beautiful, ତୋତେ କେତେ ହ୍ୟାଣ୍ଡସମ୍ ପିଲା ମିଳିବେ।
ମମ୍ ପ୍ଲିଜ୍, ଏସବୁ କିଛି ବି ଶୁଣିବାକୁ ମୁଁ ଚାହୁଁନି।
ଦରକାର ନାହିଁ ଶୁଣିବା, ତୁ ଖାଲି ନର୍ମାଲ ହେଇଯା, ମୁଁ ବି ତୋତେ କହିବା ବନ୍ଦ କରିଦେବି। ଆଚ୍ଛା ତୁ ନିଜେ କହ, ପ୍ରତ୍ୟୁଷ ଭଳିଆ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ପିଲା ସେ ତୋତେ କ'ଣ ଦେଇପାରିଥାନ୍ତା? ତୋର ସବୁ ୱାଣ୍ଟସକୁ ସେ କେମିତି ଫୁଲଫିଲ୍ କରିଥାନ୍ତା? ତ କହିବି ବହୁତ ଭଲ ହେଇଛି ତୋ ଲାଇଫରୁ ପଳେଇଛି। କିଏ ଖୁସି ହଉ କି ନ ହଉ, ପ୍ରତ୍ୟୁଷ ତୋ ଲାଇଫରୁ ଯାଇଛି ବୋଲି I am very happy. ମୁଁ ତୋ ପାଇଁ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଖୋଜିଦେବି ବେଟା, it's my promise.
Dad ଯେବେଠୁ ପ୍ରତ୍ୟୁଷଙ୍କ ସାଙ୍ଗରେ ମୋ ଏନଗେଜମେଣ୍ଟ ଡିକ୍ଲେୟାର କଲେଣି, ସେବେଠୁ ମମ୍ ସବୁବେଳେ ମୋତେ ଏଇ କଥା କହି ଆସୁଛନ୍ତି ଯେ ପ୍ରତ୍ୟୁଷକୁ ତୁ ମ୍ୟାରେଜ୍ କରନା, ମ୍ୟାରେଜ୍ କରନା। ଆଉ ଏବେ ପ୍ରତ୍ୟୁଷ ମୋ ଲାଇଫରୁ ଚାଲିଗଲେ ବୋଲି ମମ୍ ହିଁ ସବୁଠାରୁ ବେଶୀ ଖୁସି ଅଛନ୍ତି। ମୋର ତ ଡାଉଟ୍ ହେଉଛି ଯେ ମମ୍, ଏ ଘଟଣା ପଛରେ ତମର ହାତ ନାହିଁ ତ?
କ'ଣ ଭାବୁଛୁ ବେଟା?
ମମ୍, ତମକୁ ମୁଁ ଗୋଟେ କଥା ପଚାରିବି। ତମକୁ ମୋ ରାଣ, ତମକୁ ମୁଁ ଯାହା ପଚାରିବି ତମେ ତ ସତ ସତ କଥା କହିବ।
କି କଥା?
ମମ୍, ସନ୍ଧ୍ୟା ଆଉ ପ୍ରତ୍ୟୁଷକୁ ନେଇକି କାଲି ଯୋଉ ସବୁ ଘଟଣା ଘଟିଗଲା, ଏସବୁ ତମ ପ୍ଲାନ୍ ନୁହଁ ତ?
ଆକ୍ଚୁଆଲି ଡକ୍ଟର, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଟିକେ ବାହାରକୁ ପଳେଇ ଆସିଛି। ହଁ, ସିଷ୍ଟରକୁ କହିବେ ସନ୍ଧ୍ୟାଙ୍କର ପ୍ରପର କେୟାର ନେଉଥିବେ। It's a request. ହଁ, okay, thank you doctor. Sir, please sir, believe me, ମୋର ଏଥିରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ସାର୍। କ'ଣ ଏମିତି ହେଇଗଲା ଯେ ଯେଉଁଥିପାଇଁ ଆପଣ ଏତେ ବଦଳିଗଲେ? ସନ୍ଧ୍ୟାକୁ ଏତେ ବଡ଼ ଶକ୍ ହେଇଗଲା ସାର୍, ଆପଣ ବୋଧେ ଜାଣିନାହାନ୍ତି, ବଟ୍ ସନ୍ଧ୍ୟା ଏବେ ହସ୍ପିଟାଲରେ। ସନ୍ଧ୍ୟାଙ୍କ ସିଚୁଏସନ୍ ଏବେ ବହୁତ କ୍ରିଟିକାଲ ସାର୍। ମୁଁ ବୁଝିପାରୁନି ଏମିତି କ'ଣ ହେଇଗଲା ଯେଉଁଥିପାଇଁ ଆପଣ ହଠାତ୍ ଏମିତି ଚେଞ୍ଜ ହେଇଗଲେ। କ'ଣ ପାଇଁ ସାର୍? ପ୍ଲିଜ୍ ମୋତେ କୁହନ୍ତୁ, please sir. I will not give up sir. ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ।
ମମ୍, ତମେ ମୋ କୋଶ୍ଚିନ୍ର ଆନ୍ସର ନ ଦେଇ ଯାଉଛ ମାନେ ମୋ ଡାଉଟଟା କ'ଣ ସତ?
ବେକାର କଥାବାର୍ତ୍ତା କରନା। ତୁ ତ ମମି ଉପରେ ଡାଉଟ୍ କରୁଛୁ?
କରିନଥାନ୍ତି ମମ୍, ଯଦି ତମେ ମୋତେ ଏମିତି ଆଭଏଡ୍ କରିନଥାନ୍ତ।
ଷ୍ଟପ୍ ଇଟ୍, ମୁଁ ସେମିତି କିଛି କରିନି।
ଦେନ୍ ତମେ କୋଶ୍ଚିନ୍ର ଆନ୍ସର ନ ଦେଇ ପଳଉଛ କ'ଣ ପାଇଁ? ତମକୁ ତ ମୁଁ ମୋ ରାଣ ଖାଇବା ପାଇଁ କହିଲି ନା, ତମେ ମୋ ରାଣ ଖାଇକି କୁହ ଯେ ତମେ ସେମିତି କିଛି ବି କରିନ।
Come on Ratri, don't irritate me. ତୋର ଏ ଅନନେସେସରି କ୍ୱେଶ୍ଚନର ଆନ୍ସର ଦେବାଟା ମୁଁ ଇମ୍ପୋର୍ଟାଣ୍ଟ ବୋଲି ଭାବୁନି।
ତମ ପାଇଁ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବଟ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମମ୍। ଦେନ୍ ତମେ ମୋତେ କୁହ ସତଟା କ'ଣ, ମୁଁ ଜାଣିବାକୁ ଚାହେଁ।
ତୁ ଯାହା ଦେଖିଲୁ ସେଇଟା ହିଁ ସତ। ପ୍ରତ୍ୟୁଷ ସନ୍ଧ୍ୟାକୁ ଆମେ ଗୋଟେ ରୁମ୍ରୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ, that's eat.
Okay, ତାହେଲେ ତମେ
ରାଣ କ'ଣ ପାଇଁ ଖାଉନ? ଖାଅ ରାଣ। ମମ୍ ପ୍ଲିଜ, ତମକୁ ମୋ ରାଣ, ତମେ ଏବେ କୁହ ସତଟା କ'ଣ?
I don't believe on this.
ତାହେଲେ ଏବେ ମୁଁ କନଫର୍ମ ହେଲି ଯେ ପ୍ରତ୍ୟୁଷ ଯାହା କହୁଥିଲେ ସେସବୁ ସତ ଥିଲା। ସନ୍ଧ୍ୟା ସାଙ୍ଗରେ ତାଙ୍କର ସେମିତି କିଛି ବି ରିଲେସନ ନଥିଲା। ମମ୍, ତମେ ହିଁ ତାଙ୍କୁ ବ୍ଲେମ୍ କରିଛ। ସେ ସନ୍ଧ୍ୟା ସାଙ୍ଗରେ କଥା ହେବା ପାଇଁ ଯାଇଥିଲେ, ଏଇଟା ହଉଛି ସତ। ବଟ୍ ତମେ ସେଇଟା ଗୋଟେ ବଡ଼ ଇସ୍ୟୁ କରିଦେଲ।
ଆଉ ସେ ଯୋଉ ଫଟୋଗ୍ରାଫ୍ସ ଗୁଡ଼ା ତୁ ଦେଖିଲୁ, ସେଗୁଡ଼ା କ'ଣ ମିଛ?
ହଁ, ମିଛ। I M sure ଯେ ସେ ଫଟୋ ସବୁ ତମେ ତିଆରି କରିଛ।
What rubbish! ତୁ କ'ଣ କ'ଣ ସବୁ କହିଯାଉଛୁ? ଏସବୁ କରିବା ମୋର କ'ଣ ଦରକାର?
ମୋ ନଜରରେ ପ୍ରତ୍ୟୁଷକୁ ଖରାପ କରିବ ଆଉ ଆମ ଦି ଜଣଙ୍କ ରିଲେସନ ଭାଙ୍ଗିବା ପାଇଁ ତମେ ଏସବୁ କରିଛ। ମମ୍, ତମକୁ କେହି ନ ଚିହ୍ନିଲେ ବି ମୁଁ ତମକୁ ଭଲ କି ଚିହ୍ନିଛି, କାହିଁକି ନା ମୁଁ ହଉଛି ତମ ଝିଅ ଆଉ ତମ ରକ୍ତରେ ତିଆରି ମୁଁ। ତମେ କେମିତିକା ମା ମମ୍? ନିଜ ଝିଅର ଖୁସିକୁ ନଷ୍ଟ କରିବାକୁ ଯାଇ ତମେ ଏତେ ସବୁ ଡ୍ରାମା କରିଦେଲ। ତମେ ଥରେ ବି ଚିନ୍ତା କଲନି ଯେ ତମ ଝିଅର କଣ୍ଡିସନ କଣ ହବ। ମୁଁ ପ୍ରତ୍ୟୁଷକୁ ଭଲ ପାଏ ମମ୍।
ଭଲ ପାଉଥିଲୁ? ମାଇ ଫୁଟ୍। ଏସବୁ ତୋର ଷ୍ଟୁପିଡିଟି। ତୁ ଷ୍ଟୁପିଡ ବୋଲି ମୁଁ ଷ୍ଟୁପିଡ ନୁହେଁ। ତାହେଲେ ତୋତେ ଏ ଷ୍ଟୁପିଡିଟି କରିବାକୁ କେମିତି ଦେଇଥାନ୍ତି?
ତମ ଭୁଲ ପ୍ରାୟଶ୍ଚିତ ମୁଁ ହିଁ କରିବି।
ରାତ୍ରି, ଲିସନ୍, ଲିସନ୍ ବେବି। ଏବେ ମୁଁ କ'ଣ କରିବି?